ରାଜ୍ୟସଭା ଏମ୍ପି ପୁଣି ନିଜେ ନିଜେ କହିହେଉଛନ୍ତି, ମୁଁ ଗୋଟେ ମହିୟସୀ ମହିଳା। ମହିୟସୀ ମହିଳା, ତମ ଦଳରେ କ'ଣ ଏଇ ଶିକ୍ଷା ଦେଇଛନ୍ତି? ଡିମ୍ବାଣୁ ଶୁକ୍ରାଣୁ ଖୋଜିବ? ବିଜୁ ଜନତା ଦଳରେ ଡିମ୍ବାଣୁ ଶୁକ୍ରାଣୁ ଖୋଜାଖୋଜି ହୁଅନ୍ତି। ରାଜ୍ୟସଭା ଏମ୍ପି ଏଠି ଆସିକି ଗଣମାଧ୍ୟମରେ ବର୍ତ୍ତମାନ ସରକାରର ବର୍ତ୍ତମାନ ନେତୃତ୍ୱଙ୍କର ଡିମ୍ବାଣୁ ଶୁକ୍ରାଣୁ ଖୋଜିବ? ଖୋଜିପାରିବ କି? କାରଣ ତାଙ୍କର ସେତିକି ଏକ୍ସପିରିଏନ୍ସ ଅଛି, ସେ ସେଇ ଦାୟିତ୍ୱରେ ଥିଲେ, ସେଇଟା ତାର ମୁଖ୍ୟ ଦାୟିତ୍ୱ। କାହା ପାଖରେ କେତେ ଶୁକ୍ରାଣୁ ଅଛି, କାହା ପାଖରେ କେତେ ଡିମ୍ବାଣୁ ଅଛି। ରାଜ୍ୟସଭା ଏମ୍ପି ଗୋଟେ ମହିଳା ଏତେ ଚରିତ୍ରହୀନ କେମିତି ହେଇପାରିବ? ସେ ତ ତା ନିଜ ଚରିତ୍ରକୁ ନିଲାମ କରୁଛି ଓଡ଼ିଶାବାସୀଙ୍କ ଆଗରେ, ତା ନିଜ ଚରିତ୍ରକୁ ଗଣମାଧ୍ୟମ ଆଗରେ ନିଲାମ କରୁଛି, ସୋସିଆଲ ଗଣମାଧ୍ୟମରେ ନିଲାମ କରୁଛି। ଯଦି ଆମେ କହିଦେଲୁ ଖରାପ ହେଇଗଲୁ। ପାରାଦୀପରେ ଯେଉଁ ଘଟଣା ହେଲା, ସେଠି ଆଉ ଗୋଟେ ନେତ୍ରୀ ବାହାରିଲା, ମାଡ଼ ତ ଖାଉଛି, ମାଡ଼ ଏମିତି ଖାଇଲା ଦଳ ଭିତରୁ ଭିଡ଼ିଓ ଭାଇରାଲ ହେଲା, ଚାପୁଡ଼ା ପୁରା ଜୋରସୋରରେ ବାଜିଛି। ସେ ଚାପୁଡ଼ା ତାକୁ ଉପଯୁକ୍ତ। ପ୍ରକୃତରେ ସେଭଳିଆ ନାରୀ ନେତାକୁ ସେଇଭଳିଆ ମାଡ଼ ହିଁ ଦରକାର। କାରଣ ଆମେ ମାରୁନୁ, ତାଙ୍କରି ଦଳ ତାଙ୍କୁ ମାରିକି ଚେତେଇ ଦେଉଛନ୍ତି, ଓଡ଼ିଶାବାସୀକୁ ଶିକ୍ଷା ଦେଉଛନ୍ତି ଇଏ ପ୍ରକୃତରେ ଗୋଟେ ଅଭଦ୍ର ନାରୀ ନେତ୍ରୀ, ଆଉ ଆମରି ଘରେ ଆମେ ହିଁ ପିଟୁଛୁ। ପକେଟରେ କଣ୍ଡମ ଧରିକି ବୁଲୁଛନ୍ତି। କଣ୍ଡମ ବିକ୍ରି ହେବା ପାଇଁ କ'ଣ ବ୍ୟାନ୍ କରାଯାଇଛି? ସରକାର କାହାର ଥିଲା? 24 ପୂର୍ବର ସରକାର କାହାର ଥିଲା? ବିଜୁ ଜନତା ଦଳ ଥିଲା। ସେ ଏକ ବ୍ୟାନ୍ କରିକି ଯାଇଥିଲା କଣ୍ଡମ ବିକ୍ରି ହେବନି ବୋଲି? ନା ସେଇ ନେତ୍ରୀମାନେ ବ୍ୟାନ୍ କରିଥିଲେ ଯେ କଣ୍ଡମ ବିକ୍ରି ହେବନି ବୋଲି? କୋଉ ଅଧିକାର ମୁହଁକୁ ଲାଜ ସରମ ଛାଡ଼ି ସେ କୋଉ ମାନେ ନିଜ ସଂସ୍କାର ଶାଳୀନତା ଭୁଲି ଆସିକି କହୁଛନ୍ତି ଏଇ ସରକାର କଣ୍ଡମ ଧରି ରେପିଷ୍ଟ ମାନେ ବୁଲୁଛନ୍ତି। ସରକାର କ'ଣ ଚିହ୍ନଟ କରିକି ବୁଲୁଛନ୍ତି ଇଏ ଜଣେ ରେପିଷ୍ଟ ବୋଲି? କଲେଜ ମାନଙ୍କରେ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ରଙ୍ଗଶାଳା ଖୋଲୁଥିଲ। ହଁ, ଦିବ୍ୟଶଙ୍କର ମିଶ୍ର କ'ଣ କରୁଥିଲେ କଲେଜ ମାନଙ୍କରେ? ସେଟା ହେଉଛି ଶିକ୍ଷାଶାଳା, ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ କି ରଙ୍ଗଶାଳା ଚଲେଇଥିଲ? ସେଠି କ'ଣ ଚାଲୁଥିଲା? ସେ ଯେଉଁ ସୁଡ଼ଙ୍ଗ ହଉଥିଲା, ସେଠି ଯେଉଁ କ'ଣ ସେଟା କୁହନ୍ତି, ଯେଉଁ ବେଡ୍ ଫେଡ୍ ପଡ଼ିକି ଯେଉଁ ରାଣୀ ମହୁମର୍ଚି ଚର୍ଚ୍ଚା ହଉଥିଲା, ସେଇଟା ସବୁ କ'ଣ ପାଇଁ ହଉଥିଲା ଆଜ୍ଞା? ପଲଙ୍କ ସେବା ହଉଥିଲା, କାହିଁକି ହଉଥିଲା ସେସବୁ? ତାର ଉତ୍ତର ଆଜ୍ଞା ଆପଣ ଦଉନାହାନ୍ତି। କଣ୍ଡମ ଧରିକି ସେତେବେଳେ ବୁଲୁନଥିଲେ ତମ ଦଳର ନେତାମାନେ? କୋଉ କୋଉ ରଙ୍ଗଶାଳାରେ କିଏ କିଏ କୋଉ କୋଉ ନେତାମାନେ ସମ୍ପୃକ୍ତ ଥିଲେ ଆଜ୍ଞା ଆପଣ ଦେଖିଛନ୍ତି, ଗଣମାଧ୍ୟମରେ ବାଜି ସାରିଛି। କଞ୍ଚା ହଳଦୀ କୋଡ଼ ଆଜ୍ଞା ଗୋଟେ, ମୁଁ ସତ କଥା ମୁଁ ବୁଝିନଥିଲି। ମୁଁ ଭାବୁଛି ଏମାନେ ସବୁ ହଳଦୀ ବୋଳି ହେଇକି ଯାଉଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ କୋଡ଼ ବିଷୟରେ ଜାଣିଲି, ମୁଁ ଆଜ୍ଞା ମୁଣ୍ଡରେ ହାତ ଦେଇ ବସିଲି। ଆଜ୍ଞା, ଯେଉଁମାନେ ସୁନ୍ଦରୀ ଯୁବତୀ ଅଛନ୍ତି, ସୁନ୍ଦରୀ ଯୁବତୀମାନଙ୍କୁ କଞ୍ଚା ହଳଦୀ ଭାବେ ତାକୁ କୋଡ଼ ଦିଆଯାଏ। ଆଉ ସେ କୋଡ଼ କିଛି ସୀମିତ ନାରୀ ନେତ୍ରୀମାନେ ଜାଣିଥିଲେ। ଯୋଗାଣରେ ଯେଉଁମାନେ ଯୋଗାଣକାରୀ ଥିଲେ, ଯେଉଁମାନେ ଯୋଗଉଥିଲେ କଞ୍ଚା ହଳଦୀକୁ ସୁନ୍ଦରୀ ସୁନ୍ଦରୀ ଯୁବତୀକୁ, ନେତାମାନଙ୍କୁ, ସେଇମାନେ ହିଁ କଞ୍ଚା ହଳଦୀ କୋଡ଼ ୟୁଜ୍ କରୁଥିଲେ। ସୁଲୁନାନୀ ଘର ଯାଜପୁର, ମୋ ଘର ଯାଜପୁର। ଓପନ୍ ଚ୍ୟାଲେଞ୍ଜ ଦେଉଛି ଆପଣଙ୍କ ଗଣମାଧ୍ୟମ ଆଗରେ। ଯାଜପୁର ମାଟିରେ ଅନ୍ୟାସପୁର ଗ୍ରାମରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ପରେ ପରେ ଗୋଟେ ନାବାଳିକାକୁ, ତାର ମା ନାହିଁ, ବାପ ପାଗଳ, ତିନି ତିନିଟା ଭଉଣୀ, ତାର ବଡ଼ ଭଉଣୀ ଅଛି, ମଝିଆ ଭଉଣୀକି ବେକ କାଟିକି ରେପ୍ କରିକି ରାତିରେ ମାରିକି ନଈ, ତାର ଘର ସାମ୍ନାର ନଈକି ଫିଙ୍ଗି ଦିଆଗଲା। ପର ମୁହୂର୍ତ୍ତରେ ତା ପରଦିନ ସକାଳୁ ଯେତେବେଳେ ଭାସିକି ଶବ ଉଠିଲା, ସେତେବେଳେ ଏ ବିଜୁ ଜନତା ଦଳର ସରକାର ଥିଲା ଆଜ୍ଞା। ବିଜୁ ଜନତା ଦଳ କ'ଣ କରୁଥିଲା? ବିଜୁ ଜନତା ଦଳ କେତେ ନ୍ୟାୟ ଦେବା ପାଇଁ ଝିଅମାନଙ୍କୁ, ମହିଳାମାନଙ୍କୁ, ଭଉଣୀମାନଙ୍କୁ ଆଗକୁ ଆସିଥିଲା, ରାଜରାସ୍ତାକୁ ଆସିଥିଲା? ସେଇ ନାରୀ ନାତ୍ରୀ ନିଜ ଏରିଆଟି, ନିଜ ମାତୃଭୂମିଟି ସେଟା କୋଉଠି ଥିଲେ? କୋଉ କବାଟ ଖଟଖଟ କରୁଥିଲେ? ଆମ ସରକାର ଆସିନଥିଲା, ଆମେ କ'ଣ ଏମିତି ଅଭଦ୍ରାମି ହେଉଥିଲୁ? ଆମେ ପ୍ରୋଟେଷ୍ଟ କରୁଥିଲୁ, ଲୋକମାନଙ୍କ ପାଇଁ ଲଢୁଥିଲୁ, ଆମେ ଲୋକଙ୍କ ସାଥିରେ ଥିଲୁ। ପରେ ବିଜୁ ଜନତା ଦଳ ଯୋଉ ବିରୋଧୀ ଦଳର ଭୂମିକା ଲିଭଉଛି, ପାଣି ଟିକେ ସ୍ପ୍ରେ ହେଇଗଲା, ପାଣି ଟିକେ ମାଡ଼ ହେଇଗଲା ଯେ ସୁଲୁ ନାନୀ ଛାତିକି ଧରିକି ବସି ପଇଲା। ମେଡିକାଲକୁ ଯିବାର ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖିଛି। ସେଠୁ କେମିତି ଗଲେ, ଆମ୍ବୁଲାନ୍ସରେ କେମିତି ବସିଲେ, ମେଡିକାଲରେ ଆଡମିଟ୍ କେମିତି ହେଲେ, ସବୁ ଚାଲି ଚାଲିକି ଯାଉଛନ୍ତି। ଆଇସିୟୁରେ ଯେଉଁ ଏତେ ଗରମରେ ସେମାନେ କେବେ ବାହାରି ନାହାନ୍ତି। 24 ବର୍ଷ ଶାସନ କାଳରେ ଫିଲ୍ଡକୁ କେବେ ଆସିନାହାନ୍ତି, ଲୋକଙ୍କ ସାଥିରେ କେବେ ନାହାନ୍ତି, ସମସ୍ୟାରେ କେବେ ନଥିଲେ। ରାଜଗାଦିରେ ବସୁଥିଲେ, ଏସି କାରରେ ବୁଲୁଥିଲେ, ଏସି ଘରେ ରହୁଥିଲେ, ଏସି ହୋଟେଲରେ ଶୋଉଥିଲେ, ଆଉ ବଲେ ବଲେ ଢାବାକୁ ବଲେ ବଲେ କରୁଥିଲେ। ବାହାନା ତ ଖୋଜିବେ ନା ରେଷ୍ଟ ନେବା ପାଇଁ, ଆଉ କିଛି ପାଇଲେନି ଆଜ୍ଞା, ମେଡିକାଲର ଆଇସିୟୁ ପାଇଲେ, ଆଇସିୟୁକୁ ପଳେଇଲେ ଡାଇରେକ୍ଟ। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ସୁଲୁ ନାନୀର? ସେ ଦିଲ୍ଲୀରେ ଯାଇକି ଲୁଚୁଛି, ଓଡ଼ିଶାରେ କିନ୍ତୁ ଗୋଡ଼ ଦିଟା ଏମିତି ଦୁଶୁଛି। କିନ୍ତୁ ଯୋଉ ଗୋଡ଼ ଦିଟା ଦୁଶୁଛି ସୁଲୁ ନାନୀର, ସେ ଗୋଡ଼ ଦିଟା ସଠିକ ବାଟରେ ଅଛି ତ? ରାଜ୍ୟସଭା ଏମ୍ପି ପୁଣି ତାଙ୍କୁ ପୁଣି ଚୟନ କରିଥିବେ ବୋଲି ତ ସେ ଯାଇଥିବେ ନା। କ'ଣ ଦେଖିକି ସେ ବିଜୁ ଜନତା ଦଳ ତାକୁ ରାଜ୍ୟସଭା ଏମ୍ପି କି ପଠେଇଛନ୍ତି? କିଏ କୋଉଠି ଭୁଲ କଲା, କିଏ କୋଉଠି ଠିକ୍ କଲା। ଯଦି ସରକାର ଚାଲିବ, ଯଦି ବିରୋଧୀ ଦଳ ନ ରହିବ, ସରକାର ଚାଲିବ ବି କେମିତି? ସେ ଗଣମାଧ୍ୟମ ମାନଙ୍କୁ ବିସ୍କୁଟ ହିଁ କହୁଛି, ସେ ଗଣମାଧ୍ୟମକୁ ଅପମାନ ହିଁ କରୁଛି। କାହିଁକି କହୁଛି? ସେ ପୁଣି କେମିତି ଡାକୁଛି? ଆମ୍ପ୍ରୋ, ବ୍ରିଟାନିଆ, ମେରିଗୋଲ୍ଡ ଆଉ କ୍ରାକ୍ଜା, କେତେ କ'ଣ କହିକି ଏମିତି ସେ ଡାକୁଛି। ଗୋଟେ ରାଜ୍ୟସଭା ଏମ୍ପି ଏମିତି ଗଣମାଧ୍ୟମ ମାନଙ୍କୁ ବିସ୍କୁଟର ନାଁ ଦେଇକି ଡାକିବ? ସେଇ ଗଣମାଧ୍ୟମଙ୍କର ଦାୟିତ୍ୱ ତ କ'ଣ ବୁଝେ? ଗଣମାଧ୍ୟମ କ'ଣ ପାଇଁ ଆସୁଛନ୍ତି? ଗଣମାଧ୍ୟମ କାଲି ସକାଳେ ମୁଁ ବି ଭୁଲ କରିବି, ମୋ ନାଁରେ ବଜେଇବନି ବୋଲି କିଛି ମାନେ ନାହିଁ। ଗଣମାଧ୍ୟମକୁ ଆଜି ପର୍ଯ୍ୟନ୍ତ କେହି ତାଙ୍କ କାହା ହାତ ମୁଠାରେ ଚତୁର୍ଥ ସ୍ତମ୍ଭକୁ କେହି ରଖିନାହାନ୍ତି। କୋଉ କୋଉ ସରକାର ବି ଏମିତି ବି ରଖିନି। ଗଣମାଧ୍ୟମ ସବୁବେଳେ ନିରପେକ୍ଷ ଭାବେ ତାର ନ୍ୟୁଜ୍ ପ୍ରଚାର ପ୍ରସାର କରୁଛି। ଯଦି ସେ ରାଜ୍ୟସଭା ଏମ୍ପି ଏମିତି ଭୁଲ ପରେ ଭୁଲ କରିଚାଲିଛି, ବାଚଳାମି କରିଚାଲିଛି, ଅଭଦ୍ରାମି କରିଚାଲିଛି, ଯଦି ତାକୁ କୌଣସି ଗଣମାଧ୍ୟମ ବଜେଇଲା, ତାର ସତ୍ୟତା ଯଦି ସାଧାରଣ ଓଡ଼ିଶାବାସୀଙ୍କୁ ଯଦି ସେ ଜଣେଇଲେ, ତାହେଲେ ସେ ଗଣମାଧ୍ୟମକୁ ବିସ୍କୁଟ ମିଡ଼ିଆ ବୋଲି ସେ ଆକ୍ଷେପ କରୁଛି। ସାଇକେଲ ବାଲାକୁ ଧୋକା ଦେଲ ଦେଲ, ସେ ବିଚାରା ସାଇକେଲ ବାଲା ବହୁତ ଦୁଃଖରେ ଅଛି, ଭାଙ୍ଗି ପଡ଼ିଥିଲା, କାନ୍ଦୁଥିଲା। ହେଲେ ଇଏ ରାଜ୍ୟସଭା ଏମ୍ପି କାହିଁ ପ୍ରେମରେ ଧୋକା ଦେଲେ ସାଇକେଲ? ଓହୋ, ସାଇକେଲଟା ବୋଧେ ପସନ୍ଦ ହେଲାନି। ସତ କଥା ହେଲା, ସୁଲୁ ନାନୀ ସାଇକେଲ ଲଭରକୁ ପସନ୍ଦ କଲେନି, ସେଥିପାଇଁ ଧୋକା ଦେଇଦେଲେ। ଯଦି ଧୋକା ଦେଲ ଦେଲ ସାଇକେଲ ଲଭରକୁ, ହେଲେ ଗାଈ ଚୋରାଳିକି କାହିଁ ଧୋକା ଦେଲ ନାନୀ? ଗାଈବାଲା ସାଙ୍ଗରେ 8 ମାସ ପଳେଇ ଯାଇଥିଲ, ଯାଇଥିଲ ତ ଯାଇଥିଲ, ପୁଣି କାହିଁକି ଆସିଲ? ଯଦି ଆସିଲ, ତମେ ପୁଣି ପନିକି ମିଶ୍ର ସାଙ୍ଗରେ କ'ଣ କରୁଥିଲ? ରାଜ୍ୟସଭାକୁ ଯୋଉ ଗଲ, ବନ୍ଧୁ ଦାସକୁ ବ୍ଲାକମେଲ କରିକି, ଆଜ୍ଞା ମୁଁ ତମ ସହିତ ସମ୍ପର୍କରେ ଥିଲି, ମୁଁ ଭିଡ଼ିଓ ଭାଇରାଲ କରିଦେବି, ମୁଁ ଏକ୍ସପୋଜ କରିଦେବି, ମୋତେ ଯଦି ଟିକେଟ୍ ନ ଦେବ ଗଣମାଧ୍ୟମକୁ ପଳେଇ ଆସିବି। ଠିକ୍ ଅଛି, ନେଲ ନେଲ, ପୁଣି ଶହୀଦନଗର ଅଙ୍କଲ ପାଖରେ ପହଞ୍ଚିଲ, ପୁଣି ଶହୀଦନଗର ଅଙ୍କଲକୁ ବି ଧୋକା ଦେଲ।
ମୋନାଲିସା।
କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳର କିଛି ନାରୀ ନେତ୍ରୀମାନେ ବୋଧ ହୁଏ ତାଙ୍କର ମାନସିକ ସନ୍ତୁଳନ ହରାଇ ବସିଛନ୍ତି। କେତେବେଳେ କାହାକୁ ସୋସିଆଲ ମିଡ଼ିଆରେ କାହାର ଚରିତ୍ର ସଂହାର କରୁଛନ୍ତି, ଆଉ କେତେବେଳେ କିଏ ଯଦି ତାଙ୍କୁ କିଛି କହୁଛି କୋର୍ଟର ଭୟ ଦେଖାଉଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଜଣେ ବିଜେପି ନେତ୍ରୀ ଅଛନ୍ତି, ଗୀତାଞ୍ଜଳି ବେହେରା ମ୍ୟାଡ଼ାମ୍। ପ୍ରଥମେ ସଞ୍ଚାର ଲାଇଭକୁ ସ୍ୱାଗତ ଜଣାଇବି ଯେ ବିଜେଡ଼ିର ନେତ୍ରୀମାନେ ଏମିତି କାହିଁକି ପାଗଳାମି ପରି ବ୍ୟବହାର କରୁଛନ୍ତି ଏଇ ଅଳ୍ପ କିଛି ଦିନ ହେବ?
ନମସ୍କାର ସଞ୍ଚୟ ଟିଭିକୁ ଏବଂ ଓଡ଼ିଶାବାସୀଙ୍କୁ। ବଢ଼ିଆ କ୍ୱେଶ୍ଚନଟା ଆପଣ ପଚାରିଛନ୍ତି। ଏଇ କିଛି ଦିନ ହେବ, ଏଇ କିଛି ଦିନର ଅର୍ଥ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହି ରଖିବି। ଏଇ କିଛି ଦିନର ଅର୍ଥ 2024ରେ ସରକାର ହଟିବା ପରେ, ଯେତେବେଳେ ସରକାର ହଟିଗଲା ବିଜୁ ଜନତା ଦଳର, ବିଜୁ ଜନତା ଦଳର ଯେତିକ ସବୁ ରାଣୀ ମହୁମାଛି ଥିଲେ, ଆପଣ କୁହନ୍ତୁ, ବସା ଭାଙ୍ଗିଗଲେ ରାଣୀ ମହୁମାଛି ଏଣେ ତେଣେ ବୁଲିବେ, ବାର ଦୁଆର ଶୁଣ୍ଡି ପିଣ୍ଡା ହେବେ। ଆଉ ରାଣୀ ମହୁମାଛି ମାନେ କ'ଣ କରିବେ? ଯଦି ଘର ଦ୍ୱାର ଆଉ ପାଇଲେନି, ଘର ଭାଙ୍ଗିଲା, ସେଠୁ ଚାଲିଲେ। ଯେଉଁ ସରକାର ଆସିଥିଲା, ସରକାରଙ୍କର କୌଣସି ସମର୍ଥିତ କାର୍ଯ୍ୟକର୍ତ୍ତା, ନେତା ନେତ୍ରୀ ଆଉ ପ୍ରଶାସନ ଏବଂ ସାଧାରଣ ଜନତାକୁ ବି ଛାଡ଼ୁନାହାନ୍ତି, କାମୁଡ଼ୁଛନ୍ତି ଯାଇକି। ଔଷଧ ବିକଳେ ତାଟିଆ କାମୁଡ଼ି କାମୁଡ଼ି ତାଙ୍କ ଜୀବନଟି ବର୍ଷେ ହେଇଗଲାଣି। ଆମେମାନେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ଗଣମାଧ୍ୟମରେ। କେବଳ ଏଇଭଳି ଯେଉଁଭଳି ଭାବରେ ସିଏ ବାଚଳାମି, ପାଗଳାମି, ଅଭଦ୍ରାମି କରିଚାଲିଛନ୍ତି, ମାନେ ତାର ଶେଷ ସୀମାରେ ସେମାନେ ଅଛନ୍ତି।
ନେତ୍ରୀମାନେ ଯିଏ କ୍ଷମତାରେ, ଯେଉଁମାନେ ପାୱାରରେ ଅଛନ୍ତି, କିଛି ଗୋଟେ ଗାରିମାମୟ ପୋଷ୍ଟରେ ଅଛନ୍ତି, ସେ କ'ଣ ଶୁକ୍ରାଣୁ ଆଉ ଡିମ୍ବାଣୁର ହିସାବ କରିବେ?
ଦେଖନ୍ତୁ, ଗୋଟେ ମହିଳା ଡିମ୍ବାଣୁ ଶୁକ୍ରାଣୁର ହିସାବ କେଉଁ ମହିଳାଟି କରେ? ଗୋଟେ ବିବାହିତା ନାରୀ ସିଏ ତାର ବୈବାହିକ ଜୀବନରେ ତା ସ୍ୱାମୀ ପାଖରେ ଡିମ୍ବାଣୁ ଶୁକ୍ରାଣୁର ହିସାବ କରିବ, ତା ନିଜର କେତେ ଶୁକ୍ରାଣୁ ଅଛି, ତା ସ୍ୱାମୀ ପାଖରେ କେତେ ଡିମ୍ବାଣୁ ଅଛି। କିନ୍ତୁ ମାନେ ଅଦ୍ଭୁତଜନକ ଘଟଣା ସରକାର ଗଲାବେଳେ ଗଲା ପରେ ଘଟୁଛି।
ସୋସିଆଲ ମିଡ଼ିଆକୁ ଆସିକି ଯେତେବେଳେ କହୁଛନ୍ତି, ଜଣେ ଗୋଟେ ରାଜ୍ୟସଭା ଏମପି ପୁଣି ନିଜେ ନିଜେ କହିହେଉଛନ୍ତି, ମୁଁ ଗୋଟେ ମହିୟସୀ ମହିଳା। ମହିୟସୀ ମହିଳା, ତମ ଦଳରେ କ'ଣ ଏଇ ଶିକ୍ଷା ଦେଇଛନ୍ତି? ଡିମ୍ବାଣୁ ଶୁକ୍ରାଣୁ ଖୋଜିବ ନେତାମାନଙ୍କର, ଓଡ଼ିଶାବାସୀଙ୍କର? ଠିକ୍ ଅଛି, ତମେ ଆସୁଛ ସୋସିଆଲ ଗଣମାଧ୍ୟମକୁ, ତମର ମର୍ଯ୍ୟାଦା ଭୁଲୁଛ, ତମ ନାରୀତ୍ୱର ମର୍ଯ୍ୟାଦା ଭୁଲୁଛ, ତମ ଯେଉଁ ପଦପଦବୀ ଅଛ ସେ ପଦପଦବୀର ମର୍ଯ୍ୟାଦା ଭୁଲିଛ। ତମର କୌଣସି ଅଧିକାର ନାହିଁ ଯେ ତମେ ଗଣମାଧ୍ୟମକୁ ଆସିବ। ଗୋଟେ ଏତେ ବଡ଼ ରାଜ୍ୟସଭା ଏମପି, ପୁଣି ତାଙ୍କୁ ପୁଣି ଚୟନ କରିଥିବେ ବୋଲି ତ ସେ ଯାଇଥିବେ ନା। କ'ଣ ଦେଖିକି ସେ ବିଜୁ ଜନତା ଦଳ ତାକୁ ରାଜ୍ୟସଭା ଏମପି କି ପଠେଇଛନ୍ତି? କ'ଣ ଦେଖିକି?
କ'ଣ ଭାବୁଛନ୍ତି ଆପଣ?
ହଁ, ମୁଁ ତ ସେଇଆ ପଚାରୁଛି ଆଜ୍ଞା, କ'ଣ ଦେଖିକି ବିଜୁ ଜନତା ଦଳ ରାଜ୍ୟସଭା ଏମପି କି ଏଭଳି ଗୋଟେ ଅଭଦ୍ରାମୀ ମହିଳାକୁ ପଠେଇଛି, ଯିଏ ଗଣମାଧ୍ୟମ, ସୋସିଆଲ ଗଣମାଧ୍ୟମରେ ଆସିକି ଡିମ୍ବାଣୁ ଶୁକ୍ରାଣୁ ଖୋଜୁଛି? ଅଭଦ୍ରାମୀର ଶେଷ ସୀମାରେ।
ବିଜୁ ଜନତା ଦଳରେ କ'ଣ ହୁଏ କି ସେମିତି ଗୋଟେ ଟ୍ରେନିଂ?
ଏକ୍ଜାକ୍ଟ, ଆପଣ ଠିକ କଥା କହିଲେ। ବିଜୁ ଜନତା ଦଳରେ ଡିମ୍ବାଣୁ ଶୁକ୍ରାଣୁ ଖୋଜାଖୋଜି ହୁଅନ୍ତି, କାହା ପାଖରେ କେତେ ଶୁକ୍ରାଣୁ ଅଛି, କାହା ପାଖରେ କେତେ ଡିମ୍ବାଣୁ ଅଛି। ନହେଲେ ଆପଣ କୁହନ୍ତୁ, ଏକ୍ସପିରିଏନ୍ସ ନଥିଲେ ସେଇଠିକାର ଗୋଟେ ପୁଣି ରାଜ୍ୟସଭା ଏମପି ଏଠି ଆସିକି ଗଣମାଧ୍ୟମରେ ବର୍ତ୍ତମାନ ସରକାରର ବର୍ତ୍ତମାନ ନେତୃତ୍ୱଙ୍କର ଡିମ୍ବାଣୁ ଶୁକ୍ରାଣୁ ଖୋଜିବ? ଖୋଜିପାରିବ କି? କାରଣ ତାଙ୍କର ସେତିକି ଏକ୍ସପିରିଏନ୍ସ ଅଛି, ସେ ସେଇ ଦାୟିତ୍ୱରେ ଥିଲେ। ସେଇଟା ତାର ମୁଖ୍ୟ ଦାୟିତ୍ୱ। ରାଜ୍ୟସଭା ଏମପିର ଡିମ୍ବାଣୁ ଶୁକ୍ରାଣୁ ଖୋଜିବାର ମୁଖ୍ୟ ଦାୟିତ୍ୱ। ସେ ସେ ଦାୟିତ୍ୱ ପରିଚାଳନା କରୁଥିଲେ, ସେ ଦାୟିତ୍ୱ ପରିଚାଳନା କମିଟିର ସେ ହେଡ୍ ଥିଲେ, ସେଥିପାଇଁ ସେ ରାଜ୍ୟସଭା ଏମପି ଯାଇଛନ୍ତି।
ଆଚ୍ଛା, ଏମିତି ବାଚାଳିମି କାହିଁକି? କେତେବେଳେ କାହାକୁ ବିସ୍କୁଟର କଥା, ଆଉ କେତେବେଳେ କାହାକୁ ବିଭିନ୍ନ ପ୍ରକାରର ସମାଲୋଚନା, ଏମିତି।
ଦେଖନ୍ତୁ, ସମାଲୋଚନା ସମସ୍ତଙ୍କର ଅଧିକାର ଅଛି କରିବା ପାଇଁ। ମୋର ଅଛି, ଆପଣଙ୍କର ଅଛି ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ଅଛି, ରାଜନୈତିକ ବ୍ୟକ୍ତିତ୍ୱଙ୍କର ବି ଅଛି ଏବଂ ରାଜନୈତିକ ଦଳର ବି ଅଛି। କିଏ କେଉଁଠି ଭୁଲ କଲା, କିଏ କେଉଁଠି ଠିକ୍ କଲା। ଯଦି ସରକାର ଚାଲିବ, ଯଦି ବିରୋଧୀ ଦଳ ନ ରହିବ, ସରକାର ଚାଲିବ ବି କେମିତି? ଯେତେବେଳେ ପୂର୍ବ ସରକାର ଥିଲା, ତା ସାଙ୍ଗରେ ଆମେ ବି ବିରୋଧୀ ଦଳର ମୁଖ୍ୟ ଭୂମିକା ନିଭାଉଥିଲୁ, ଆମେ ବି ପ୍ରୋଟେଷ୍ଟ କରୁଥିଲୁ, ଆମେ ବି ରାସ୍ତାରେ ଗଡ଼ୁଥିଲୁ, ଆମେ ବି କେସ୍ ଖାଇଛୁ, ଜେଲ୍ ଯାଇଛୁ, ଆମେ ବି ମହିଳାମାନଙ୍କ ନ୍ୟାୟ ଦାବିରେ ରାଜରାସ୍ତାକୁ ଆସିଥିଲୁ। କିନ୍ତୁ ସେତେବେଳେ ବି ସେ ସରକାର ଚୁପ୍ ଥିଲା।
କିନ୍ତୁ ଆପଣଙ୍କର ତ ବିସ୍କୁଟ ପ୍ରତି ଏମିତି ଅହେତୁକ ଦୁର୍ବଳତା ନଥିଲା।
ଦେଖନ୍ତୁ, ବିସ୍କୁଟ ଯେଉଁ କହୁଛି କି ସେ, ମୁଁ ଭାବୁଛି କି ମୁଁ ଯେତିକି ତାର ଦେଖିକି ଷ୍ଟଡି କରିଛି, ସେ ଗଣମାଧ୍ୟମ ମାନଙ୍କୁ ବିସ୍କୁଟ ହିଁ କହୁଛି। ତାମାନେ ସେ ଗଣମାଧ୍ୟମକୁ ଅପମାନ ହିଁ କରୁଛି। କାହିଁକି କହୁଛି? ସେ ପୁଣି କେମିତି ଡାକୁଛି, ଆମ୍ପ୍ରୋ, ବ୍ରିଟାନିଆ, ମେରିଗୋଲ୍ଡ ଆଉ କ୍ରାକ୍ଜା, କେତେ କ'ଣ କହିକି ଏମିତି ସେ ଡାକୁଛି। ଗୋଟେ ରାଜ୍ୟସଭା ଏମପି ଏମିତି ଗଣମାଧ୍ୟମ ମାନଙ୍କୁ ବିସ୍କୁଟର ନାଁ ଦେଇକି ଡାକିବ? ଠିକ୍ ଅଛି, ବିସ୍କୁଟ ମିଡ଼ିଆ ଯେଉଁ କହୁଛୁ, ବିସ୍କୁଟ ମିଡ଼ିଆର ଅର୍ଥ ତ ବୁଝେ, ସେଇ ଗଣମାଧ୍ୟମଙ୍କର ଦାୟିତ୍ୱ ତ କ'ଣ ବୁଝେ? ଗଣମାଧ୍ୟମ କ'ଣ ପାଇଁ ଆସୁଛନ୍ତି? ଗଣମାଧ୍ୟମ କାଲି ସକାଳେ ମୁଁ ବି ଭୁଲ କରିବି, ମୋ ନାଁରେ ବଜେଇବନି ବୋଲି କିଛି ମାନେ ନାହିଁ। ଗଣମାଧ୍ୟମକୁ ଆଜି ପର୍ଯ୍ୟନ୍ତ କେହି ତାଙ୍କ କାହା ହାତ ମୁଠାରେ ଚତୁର୍ଥ ସ୍ତମ୍ଭକୁ କେହି ରଖିନାହାନ୍ତି। କୋଉ କୋଉ ସରକାର ବି ଏମିତି ବି ରଖିନି। ଗଣମାଧ୍ୟମ ସବୁବେଳେ ନିରପେକ୍ଷ ଭାବେ ତାର ନ୍ୟୁଜ୍ ପ୍ରଚାର ପ୍ରସାର କରୁଛି। ଯଦି ସେ ରାଜ୍ୟସଭା ଏମପି ଏମିତି ଭୁଲ ପରେ ଭୁଲ କରିଚାଲିଛି, ବାଚଳାମି କରିଚାଲିଛି, ଅଭଦ୍ରାମି କରିଚାଲିଛି, ଯଦି ତାକୁ କୌଣସି ଗଣମାଧ୍ୟମ ବଜେଇଲା, ତାର ସତ୍ୟତା ଯଦି ସାଧାରଣ ଓଡ଼ିଶାବାସୀଙ୍କୁ ଯଦି ସେ ଜଣେଇଲେ, ତାହେଲେ ସେ ଗଣମାଧ୍ୟମକୁ ବିସ୍କୁଟ ମିଡ଼ିଆ ବୋଲି ସେ ଆକ୍ଷେପ କରୁଛି ଏବଂ ତାଙ୍କୁ ଅପମାନିତ କରୁଛି। କାରଣ ସେ ଗଣମାଧ୍ୟମ ତା ସପକ୍ଷରେ ନାହାନ୍ତି, ତା ଯେଉଁ ସେଇ ଯେଉଁ ଅଭଦ୍ରାମି କରୁଛି ତା ଫରରେ ନାହାନ୍ତି, ତା ଅଭଦ୍ରାମିକୁ ସମର୍ଥନ ଦେଉନାହାନ୍ତି। ସେଥିପାଇଁ ସେ କ'ଣ କରୁଛି, କିଛି ଗଣମାଧ୍ୟମକୁ କ'ଣ କହୁଛି ଯେ ଯେଉଁମାନେ ତା ସପକ୍ଷରେ ଯାଉନାହାନ୍ତି, ତା ଭୁଲକୁ ଗ୍ରହଣ କରୁନାହାନ୍ତି, ତା ଅଭଦ୍ରାମିକୁ ସ୍ୱୀକାର କରୁନାହାନ୍ତି, ତାକୁ ସେଠୁ କ'ଣ କରୁଛି ନା ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆ ବୋଲି ଆକ୍ଷେପ କରି ଡାକୁଛି। ମଝିରେ ଥରେ ଗୀତ ଗାଇଲା ଯାଇକି ଲୋକସଭା ଭବନରେ, ଛି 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 ଲୋ ନନୀ। ଗୀତ ତ ଏପଟେ ଟ୍ରେଣ୍ଡ ଚାଲିଲା, ଛି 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 ଲୋ ନନୀ। ସେ ଯାଇକି ଲୋକସଭା ଭବନରେ ସରକାରକୁ ଧରି ଛି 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 ଲୋ ନନୀ ଗୀତ ଗାଇଲା ଗଲା। ଏବେ ରିସେଣ୍ଟଲି ଏ ଆମର ଗୋଟେ ଗୀତ ଗାଇଥିଲା, ଏକ୍ଜାକ୍ଟଲି ମୁଁ ତ ସେ ଭିଡ଼ିଓ ଗୁଡ଼ା ସବୁ ରଖିଛି, ଆପଣଙ୍କୁ ଦେଇଦେବି। ସେଇ ଯଦି ଗଣମାଧ୍ୟମରେ ବଜେଇବେ ସେ ଗୀତଟା, ଆପଣ ପ୍ରପର୍ ୱେରେ ତାକୁ ଦେଖେଇବେ। ଗୋଟେ ରାଜ୍ୟସଭା ଏମପି ଗୋଟେ ମହିଳା ଏତେ ଚରିତ୍ରହୀନ କେମିତି ହେଇପାରିବ? ସେ ତ ତା ନିଜ ଚରିତ୍ରକୁ ନିଲାମ କରୁଛି ଓଡ଼ିଶାବାସୀଙ୍କ ଆଗରେ, ତା ନିଜ ଚରିତ୍ରକୁ ଗଣମାଧ୍ୟମ ଆଗରେ ନିଲାମ କରୁଛି, ସୋସିଆଲ ଗଣମାଧ୍ୟମରେ ନିଲାମ କରୁଛି। ଯଦି ଆମେ କହିଦେଲୁ ଖରାପ ହେଇଗଲୁ, ଖରାପ ହେଲେ ବି ଆମକୁ ଡରିବାର ନାହିଁ। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ସୁଲୁ ନାନୀର? ସେ ଦିଲ୍ଲୀରେ ଯାଇକି ଲୁଚୁଛି, ଓଡ଼ିଶାରେ କିନ୍ତୁ ଗୋଡ଼ ଦିଟା ଏମିତି ଦୁଶୁଛି। କିନ୍ତୁ ଯୋଉ ଗୋଡ଼ ଦିଟା ଦୁଶୁଛି ସୁଲୁ ନାନୀର, ସେ ଗୋଡ଼ ଦିଟା ସଠିକ ବାଟରେ ଅଛି ତ? ସଠିକ ବାଟରେ ଆଜ୍ଞା ସେ ନାହିଁ। ଭୁବନେଶ୍ୱରରୁ ଯାଜପୁରର ବଲେ ବଲେ ଢାବା ପର୍ଯ୍ୟନ୍ତ ତାଙ୍କର ଚେର ଲମ୍ବି ଥିଲା। ସେ ସବୁ ଲାଇନ୍ ହେଇକି ଥିଲେ ଜଣେ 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 କରିକି। ସରକାର ହଟିଲା ପରେ ଆପଣ କ'ଣ ଆଉ କହିବି, ଯେତେବେଳେ ଆମ ସରକାର ଆସିନଥିଲା ଆମେ କ'ଣ ଏମିତି ଅଭଦ୍ରାମି ହେଉଥିଲୁ? ଆମେ ପ୍ରୋଟେଷ୍ଟ କରୁଥିଲୁ, ଲୋକମାନଙ୍କ ପାଇଁ ଲଢ଼ୁଥିଲୁ, ଆମେ ଲୋକଙ୍କ ସାଥିରେ ଥିଲୁ। ସମସ୍ତଙ୍କର ଅଧିକାର ଅଛି। ଆମେ 10 ବର୍ଷ ଶାସନ କରି, 15 ବର୍ଷ ଶାସନ କରିବୁ କି 5 ବର୍ଷ ଶାସନ କରିବୁ, ଏଟା ଜନତାଙ୍କର ଅଧିକାର।
ଆପଣ ପ୍ରୋଟେଷ୍ଟ କରୁଥିଲେ, ଗୋଟେ ରାଜନୈତିକ ଦଳର ବିରୋଧୀ ଦଳ ହିସାବରେ କରିବେ। ସେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ପାଣି ମାଡ଼ ହେଲେ କ'ଣ କିଏ ଆଇସିୟୁ ପଳେଇଯାଏ?
ଆଜ୍ଞା, ଏଟା ପୁରା ଇଣ୍ଟରେଷ୍ଟିଂ କଥା। ଯେତେ 2022 ମସିହାରେ ମୋର ଆଜ୍ଞା ଗୋଟେ ଛୋଟ ଛୁଆ ଝିଅଟେ, ମୁଁ ଆସିଥିଲି ମମିତା ମେହରର ରାଲିରେ, ଧର୍ମଶାଳାର ପ୍ରଭାରୀ ଥିଲି ମୁଁ। ମୋ ନେତୃତ୍ୱରେ ଏବଂ ସେଠିକାର ନେତ୍ରୀଙ୍କ ନେତୃତ୍ୱରେ ଆମେ ଆସିଥିଲୁ, ଇରାଶିଷ ଭାଇଙ୍କ ନେତୃତ୍ୱରେ ଆମେ ମମିତାକୁ ଆମରି ଭଉଣୀ ନ୍ୟାୟ ଦେବା ପାଇଁ। ସେ ଜାଗାରେ ଆପଣ ଦେଖିବେ, ସେ ଭିଡ଼ିଓ ଗଣମାଧ୍ୟମରେ ବହୁତ ବାଜିଛି, ଚର୍ଚ୍ଚା ହେଇଛି ଏବଂ ମୋ ପାଖରେ ବି ସେ ଫୁଟେଜ ସବୁ ଅଛି। ଆମକୁ ଜାଣି ଶୁଣି ମାଡ଼ ହେଲା, ଜାଣି ଶୁଣି ମାଡ଼ ହେଲା। ଗାଡ଼ିରୁ ଠେଲି ଦେଲେ ମୋତେ, ମୁଁ ଗାଡ଼ିରେ ତଳେ ପଡ଼ିଗଲି। ପୋଲିସ ମାନେ ଏତେ ପ୍ରେସରରେ ମୋ ଉପରେ ପଡ଼ିଛନ୍ତି, ବସିଛନ୍ତି, କାରଣ ଏତେ ଟର୍ଚର ହେଇଛି ମୁଁ ସେଇ ପିରିୟଡ଼ରେ। ମୁଁ ମାନେ ମାସେ ଦେଢ଼ ମାସ କନ୍ତର ମୁଁ ଅଣ୍ଟା ବେଣ୍ଡ ହେଇଗଲା, ମୁଁ ଉଠି ପାରିଲିନି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସରକାର ଗଲା ପରେ ବିଜୁ ଜନତା ଦଳ ଯେଉଁ ବିରୋଧୀ ଦଳର ଭୂମିକା ଲିଭଉଛି, ପାଣି ଟିକେ ସ୍ପ୍ରେ ହେଇଗଲା, ପାଣି ଟିକେ ମାଡ଼ ହେଇଗଲା ଯେ ସୁଲୁ ନାନୀ ଛାତିକି ଧରିକି ବସି ପଇଲା।
ଆପଣ ପା କ'ଣ ଆପଣଙ୍କ ପୋଲିସ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା, ମୁଣ୍ଡକୁ ଦେଖିକି ରବର ଗୁଳି ମାରିଥିଲା।
ପୁଣି ମେଡ଼ିକାଲକୁ ଗଲେ। ମେଡ଼ିକାଲକୁ ଯିବାର ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖିଛି। ସେଠୁ କେମିତି ଗଲେ, ଆମ୍ବୁଲାନ୍ସରେ କେମିତି ବସିଲେ, ମେଡ଼ିକାଲରେ ଆଡ଼ମିଟ୍ କେମିତି ହେଲେ, ସବୁ ଚାଲି ଚାଲିକି ଯାଉଛନ୍ତି। ରବର ବୁଲେଟରେ ଗୁଳି ମାଡ଼, ଏଟାକୁ ଗୁଳି କୁହାଯାଏ। ରବର ବୁଲେଟ ଗୁଳି ଯେତେବେଳେ ବାଜିଲା ତ ସେଠୁ ଯେତେବେଳେ ସୁଲୁ ନାନୀଙ୍କ ଦେହରେ ତ ବାଜିନି। ସୁଲୁ ନାନୀଙ୍କ ଦେହରେ କ'ଣ ବାଜିଛି? ପାଣି ମାଡ଼ ବାଜିଥିବ, ଓଦା ହେଇଛନ୍ତି, ପାଣି ମାଡ଼, ଗରମ ହେଉଛି, ପ୍ରୋଟେଷ୍ଟ କରୁଛନ୍ତି, ଟିକେ ପାଣି ସ୍ପ୍ରେ କରାଗଲା ଥଣ୍ଡା ହେବା ପାଇଁ। ଥଣ୍ଡା ନ ହେଇକି ପୁଣି ଗରମ ହେଇଗଲା, ଯାଇକି ମେଡ଼ିକାଲରେ ପଡ଼ିକି, ପୁଣି ମେଡ଼ିକାଲରେ ପଡ଼ିଲା ପରେ ଡାଇରେକ୍ଟ ଆଇସିୟୁ। କ'ଣ ହେଇଛି? ମାନେ ଏତେ ଇଣ୍ଟରେଷ୍ଟିଂ କଥା, ଆଇସିୟୁରେ ଯେଉଁ ଏତେ ଗରମରେ ସେମାନେ କେବେ ବାହାରି ନାହାନ୍ତି। 24 ବର୍ଷ ଶାସନ କାଳରେ ଫିଲ୍ଡକୁ କେବେ ଆସିନାହାନ୍ତି, ଲୋକଙ୍କ ସାଥିରେ କେବେ ନାହାନ୍ତି, ସମସ୍ୟାରେ କେବେ ନଥିଲେ। ରାଜଗାଦିରେ ବସୁଥିଲେ, ଏସି କାରରେ ବୁଲୁଥିଲେ, ଏସି ଘରେ ରହୁଥିଲେ, ଏସି ହୋଟେଲରେ ଶୋଉଥିଲେ, ଆଉ ବଲେ ବଲେ ଢାବାକୁ ବଲେ ବଲେ କରୁଥିଲେ। ଯେତେବେଳେ ପ୍ରୋଟେଷ୍ଟ କରିଲେ, ସରକାର ପଳେଇଲା, ସେଠୁ ଗରମର ତାତିଟା ବି କ'ଣ ସେ ଜାଣିଲେ। ଲୋକ ଯେତେବେଳେ ଜନସାଧାରଣଙ୍କର ଗ୍ୟାଦରିଂ ହେଇଛି, ସେ ଯେଉଁ ମାହୋଲଟା ବି ସେ ଜାଣିଲେ। ସିଏ ସେଠୁ କ'ଣ କଲେ? ଅତିରିକ୍ତ ଗରମ ଆଉ ସହ୍ୟ କରିପାରିଲେ ନାହିଁ। ବାହାନା ତ ଖୋଜିବେ ନା ରେଷ୍ଟ ନେବା ପାଇଁ, ଆଉ କିଛି ପାଇଲେନି ଆଜ୍ଞା, ମେଡ଼ିକାଲର ଆଇସିୟୁ ପାଇଲେ, ଆଇସିୟୁକୁ ପଳେଇଲେ ଡାଇରେକ୍ଟ। ଆଜ୍ଞା, କ'ଣ ହେଇଥିଲା ଆପଣଙ୍କର? ନା ଆଗରୁ ମୁଁ ଭାବୁଛି କି ପୂର୍ବରୁ ଏମାନେ ବୋଧେ ବେମାରିଆ, ସରକାର ଗଲା ପରେ ବେମାରୀ ପଡ଼ିଯାଇଥିଲେ, ପ୍ରୋଟେଷ୍ଟ କରିବାକୁ ଆସିଲେ, ବେମାରୀ ବାହାରିଲା, ଆଉ ସେଇ ବାହାନାରେ, ପ୍ରୋଟେଷ୍ଟ ବାହାନାରେ କିଛି ଟ୍ରିଟମେଣ୍ଟ ହେଇଗଲେ ଆଉ। ହଁ, ଦଳୀୟ ପଇସାରେ କିଛି ଟ୍ରିଟମେଣ୍ଟ ହେଇଗଲେ ଆଉ। ଏଇଟା ହେଇଛି ଗୋଟେ କଥା। ମୁଁ ଏଇଥିପାଇଁ କହିବି, ସେତେବେଳେ ବି ଆମେମାନେ ପ୍ରୋଟେଷ୍ଟ କରୁଥିଲୁ, ଭାରତୀୟ ଜନତା ପାର୍ଟିର ନେତାମାନେ ବି ଆରେଷ୍ଟ ହେଉଥିଲେ, ପ୍ରୋଟେଷ୍ଟ କରୁଥିଲେ, ମାଡ଼ ଖାଉଥିଲେ। ଦେଖିଛନ୍ତି ଏମିତି କେବେ ମିଛ ବାହାନା କରିବାର, ମିଛ ଛଳନା କରିବାର ଓଡ଼ିଶାବାସୀଙ୍କ ଆଗରେ? କିନ୍ତୁ ବର୍ତ୍ତମାନ ତାଙ୍କର ମୁଣ୍ଡ କାମ କରୁନି। ବିଜୁ ଜନତା ଦଳର ଯେଉଁମାନେ ଅଭଦ୍ରାମି କରୁଛନ୍ତି ସୋସିଆଲ ଗଣମାଧ୍ୟମରେ, ମାନସିକ ସନ୍ତୁଳନ ସେମାନେ ପୁରା ହରେଇ ବସିଛନ୍ତି। ଆଉ ସୁଲୁ ନାନୀ ତ ପୁରା ରିଟାୟାରମେଣ୍ଟ, ପୁରା ରିଟାୟାର୍ଡ ହେଇଗଲାଣି। ତାଙ୍କୁ ରାଜ୍ୟସଭା ଏମ୍ପିରୁ କାହିଁକି ବରଖାସ୍ତ କରାଯାଉନି? ରାଜ୍ୟସଭା ଏମ୍ପି ଭାବେ ତାକୁ କାହିଁକି ଏବେ ପର୍ଯ୍ୟନ୍ତ ତାକୁ ରଖାଯାଇଛି? ନା ସରିଯିବ ବୋଲି ନୁହଁ, ସରିଗଲା ବେଳକୁ ସେ ଆଉ ରଖିନି କି ସବୁ ସାରି ସାରିଲାଣି, ସବୁ ସାରି ସାରିଲାଣି। ତାଙ୍କରି ନିଜ ଦଳୀୟ ନେତା ନେତୃତ୍ୱ ମାନେ ବି ବିରୋଧ କରୁଛନ୍ତି।
ଇଏ ଗୋଟେ ଅଭଦ୍ର ଶ୍ରେଣୀର ନାରୀ ନେତ୍ରୀ ସୋସିଆଲ ଗଣମାଧ୍ୟମରେ ବାଜିଛି। ଯଦି ସୋସିଆଲ ଗଣମାଧ୍ୟମରେ ବାଜିଛି, ଗଣମାଧ୍ୟମରେ ବାଜିଛି ଏସବୁ ନ୍ୟୁଜ୍, ଆମେ ତ ଆମ ମୁହଁରୁ କହୁନୁ, ଆମେ ଦେଖିକି କହୁଛୁ। ଗୋଟେ ଦଳୀୟ ନେତ୍ରୀକୁ ନିଜ ଦଳୀୟ ନେତୃତ୍ୱ ମଣ୍ଡଳୀ ମାନେ ବିରୋଧ କରୁଛନ୍ତି, କହୁଛନ୍ତି ସିଧା ଅଭଦ୍ର, ଅଭଦ୍ରର ଶେଷ ସୀମାରେ, ୟାର ଚରିତ୍ର ବୋଲି କିଛି ନାହିଁ, ୟାର ଜ୍ଞାନ କ'ଣ ଅଛି କହୁନାହାନ୍ତି? କ'ଣ ଜ୍ଞାନ ଅଛି? କ'ଣ ଜ୍ଞାନ ଅଛି ଆଗେ ସେ ମୋତେ କହୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 2022 ମସିହାରେ ଯେତେବେଳେ ଯାଜପୁର ତ ତାଙ୍କ ଘରଟି, ସୁଲୁନାନୀ ଘର ଯାଜପୁର, ମୋ ଘର ଯାଜପୁର, ଓପନ୍ ଚ୍ୟାଲେଞ୍ଜ ଦେଉଛି ଆପଣଙ୍କ ଗଣମାଧ୍ୟମ ଆଗରେ। ଯାଜପୁର ମାଟିରେ ଅନ୍ୟାସପୁର ଗ୍ରାମରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ପରେ ପରେ ଗୋଟେ ନାବାଳିକାକୁ, ତାର ମା ନାହିଁ ବାପ ପାଗଳ, ତିନି ତିନିଟା ଭଉଣୀ, ତାର ବଡ଼ ଭଉଣୀ ଅଛି, ମଝିଆ ଭଉଣୀକି ବେକ କାଟିକି ରେପ୍ କରିକି ରାତିରେ ମାରିକି ନଈ, ତାର ଘର ସାମ୍ନାର ନଈକି ଫିଙ୍ଗି ଦିଆଗଲା। ପର ମୁହୂର୍ତ୍ତରେ ତା ପରଦିନ ସକାଳୁ ଯେତେବେଳେ ଭାସିକି ଶବ ଉଠିଲା, ସେତେବେଳେ ଏ ବିଜୁ ଜନତା ଦଳର ସରକାର ଥିଲା ଆଜ୍ଞା। ବିଜୁ ଜନତା ଦଳ କ'ଣ କରୁଥିଲା? ବିଜୁ ଜନତା ଦଳ କେତେ ନ୍ୟାୟ ଦେବା ପାଇଁ ଝିଅମାନଙ୍କୁ, ମହିଳାମାନଙ୍କୁ, ଭଉଣୀମାନଙ୍କୁ ଆଗକୁ ଆସିଥିଲା, ରାଜରାସ୍ତାକୁ ଆସିଥିଲା? ସେଇ ନାରୀ ନେତ୍ରୀ ନିଜ ଏରିଆଟି, ନିଜ ମାତୃଭୂମିଟି ସେଟା କୋଉଠି ଥିଲେ? କୋଉ କବାଟ ଖଟଖଟ କରୁଥିଲେ? କହିଲେ କହିବ କହୁଛି ଆଜ୍ଞା, ତମେ ମହିଳାମାନଙ୍କ ପାଇଁ ଯଦି ବାହାରିଥିଲ, ତମେ ତ ମତେ ଗୋଟେ ନ୍ୟୁଜ୍ ଦେଖାଅ। ସେଇ ଭଉଣୀଟା ପାଇଁ ଆମେ ଆଜ୍ଞା ଲଢ଼େଇ କରୁଥିଲୁ, ପ୍ରୋଟେଷ୍ଟ କରୁଥିଲୁ। ତମରି ଦଳୀୟ କିଛି ଲୋକ, କିଛି ପିଲା ତା ଦେହରେ ସମ୍ପୃକ୍ତ ଥିବାରୁ ତମେ ଆଜି ସେ କେସ୍ ଲୁଚେଇଛ। ଆଉ ସେ କେସ୍ ଗୋଟେ ଗଣମାଧ୍ୟମ ଆଗରେ ଲାଗିଥିଲା ହାତରେ, ସେ ଖବର ଆମେ ପାଇଲୁ, ଆମେ ମଧ୍ୟ ଲଢ଼ିଲୁ ଏବଂ ଝିଅଟିକୁ 90 ଦିନ ଲଢ଼େଇ ପରେ ଆମେ ଜଷ୍ଟିସ୍ ଦେଇଛୁ। ଆରେଷ୍ଟ ହେଇଛି ସେ ପିଲା। ଏବେ ବର୍ତ୍ତମାନ ମାସେ ପୂର୍ବରୁ ଆଜୀବନ କାରାଦଣ୍ଡ ପାଇଲା ସେ ପିଲା। କୋଉଠି ଥିଲେ ଆପଣ? କୋଉଠି ଥିଲେ ଆପଣଙ୍କ ପିରିୟଡ଼ରେ ନିଜର ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ, ଗୋଟେ ଏତେ ଷ୍ଟ୍ରଙ୍ଗ ଲିଡର ଜଣେ ନବ ଦାସକୁ ହତ୍ୟା କଲେ, ରାସ୍ତା ମଝିରେ ପ୍ରୋଗ୍ରାମ ଚାଲିଛି, କୋଉଠି ଥିଲେ ଆପଣ? କୋଉଠି ଥିଲା ଆପଣଙ୍କ ସରକାର? କୋଉଠି ଥିଲା ଆପଣଙ୍କର ଆଇନ କାନୁନ? ଆଇନକୁ ଆଜ୍ଞା ମୁଁ ସମ୍ମାନ ଦଉଛି। ଆଇନ ଆଇନ ବାଟରେ ଯିବ। ଆଇନ ସବୁବେଳେ ନିରପେକ୍ଷ ଭାବେ ଆଇନ ତାର ବିଚାର କରିବ। ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦେବ, ଆଉ ଯିଏ ନ୍ୟାୟ ପାଇବାକୁ ଯୋଗ୍ୟ ତାକୁ ନ୍ୟାୟ ଦେବ। କିନ୍ତୁ ଅଭଦ୍ରାମିର ଶେଷ ସୀମାରେ ଏ ବିଜୁ ଜନତା ଦଳର ନେତ୍ରୀମାନେ। ଆଚ୍ଛା, ଆଉ ବର୍ତ୍ତମାନ ଦେଖନ୍ତୁ, ପାରାଦୀପରେ ଗୋଟେ ଯୋଉ ଘଟଣା ହେଲା, ପାରାଦୀପରେ ଯୋଉ ଘଟଣା ହେଲା, ସେଠି ଆଉ ଗୋଟେ ନେତ୍ରୀ ବାହାରିଲା, ମାଡ଼ ତ ଖାଉଛି, ମାଡ଼ ଏମିତି ଖାଇଲା ଦଳ ଭିତରୁ ଭିଡ଼ିଓ ଭାଇରାଲ ହେଲା, ଚାପୁଡ଼ା ପୁରା ଜୋରସୋରରେ ବାଜିଛି। ସେ ଚାପୁଡ଼ା ତାକୁ ଉପଯୁକ୍ତ। ପ୍ରକୃତରେ ସେଭଳିଆ ନାରୀ ନେତାକୁ ସେଇଭଳିଆ ମାଡ଼ ହିଁ ଦରକାର। କାରଣ ଆମେ ମାରୁନୁ, ତାଙ୍କରି ଦଳ ତାଙ୍କୁ ମାରିକି ଚେତେଇ ଦେଉଛନ୍ତି, ଓଡ଼ିଶାବାସୀକୁ ଶିକ୍ଷା ଦେଉଛନ୍ତି, ଇଏ ପ୍ରକୃତରେ ଗୋଟେ ଅଭଦ୍ର ନାରୀ ନେତ୍ରୀ, ଆଉ ଆମରି ଘରେ ଆମେ ହିଁ ପିଟିଉଛୁ। ସେମାନେ ପିଟିଲେ, ଆମେ କହିଲୁ। ଆଚ୍ଛା, ଏଇ ସରକାରରେ ଗୋଟେ ସେ ତାର ଗୋଟେ ବାଇଟ୍ ବାଜିଥିଲା, ପକେଟରେ କଣ୍ଡମ ଧରିକି ବୁଲୁଛନ୍ତି। ଏଟା କେତେ ଦୂର ଯୁକ୍ତିଯୁକ୍ତ କଥା? ରେପିଷ୍ଟ ମାନେ ଆପଣ କୁହନ୍ତୁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ କଣ୍ଡମ ବିକ୍ରି ହେଉନି? କଣ୍ଡମ ବିକ୍ରି ହେବା ପାଇଁ କ'ଣ ବ୍ୟାନ୍ କରାଯାଇଛି? ସରକାର କାହାର ଥିଲା? 24 ପୂର୍ବର ସରକାର କାହାର ଥିଲା? ବିଜୁ ଜନତା ଦଳ ଥିଲା। ସେ ଏକ ବ୍ୟାନ୍ କରିକି ଯାଇଥିଲା କଣ୍ଡମ ବିକ୍ରି ହେବନି ବୋଲି? ନା ସେଇ ନେତ୍ରୀମାନେ ବ୍ୟାନ୍ କରିଥିଲେ ଯେ କଣ୍ଡମ ବିକ୍ରି ହେବନି ବୋଲି? କୋଉ ଅଧିକାର ମୁଁ ଲାଜ ସରମ ଛାଡ଼ି ସେ କୋଉ ମାନେ ନିଜ ସଂସ୍କାର ଶାଳୀନତା ଭୁଲି ଆସିକି କହୁଛନ୍ତି ଏଇ ସରକାର କଣ୍ଡମ ଧରି ରେପିଷ୍ଟ ମାନେ ବୁଲୁଛନ୍ତି। ସରକାର କ'ଣ ଚିହ୍ନଟ କରିକି ବୁଲୁଛନ୍ତି ଇଏ ଜଣେ ରେପିଷ୍ଟ ବୋଲି?
ବିଜୁ ଜନତା ଦଳ ନେତାମାନେ ତ ପକେଟରେ ଧରି ବୁଲୁଥିଲେ, କାରଣ ନେତାମାନଙ୍କ ନାଁରେ ବହୁ
ହଁ। ନେତାମାନଙ୍କ ନାଁରେ ତ ବହୁତ ଅଭିଯୋଗ ଅଛି। କଲେଜ ମାନଙ୍କରେ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ରଙ୍ଗଶାଳା ଖୋଲୁଥିଲ। ହଁ, ଦିବ୍ୟଶଙ୍କର ମିଶ୍ର କ'ଣ କରୁଥିଲେ? ଗୋବିନ୍ଦ ସାହୁ କ'ଣ ପାଇଁ ଜେଲ ଭିତରେ ଆତ୍ମହତ୍ୟା କଲା? କାରଣ କ'ଣ? ଆଜି ପର୍ଯ୍ୟନ୍ତ ନୂଆ ଇତିହାସ ସୃଷ୍ଟି କରିଛି ନା ନାଇଁ? ଆପଣ ଦେଖିଛନ୍ତି କୌଣସି ଅପରାଧୀ ଆରେଷ୍ଟ ହେଲା ପରେ ଜେଲ ଭିତରେ ଆତ୍ମହତ୍ୟା କରିବାର ଗାମୁଛା ଲଗେଇକି? ସେ କ'ଣ ପାଇଁ ଆତ୍ମହତ୍ୟା କଲା?
ହଷ୍ଟେଲ ଯାଉଥିଲେ କ'ଣ କଣ୍ଡମ?
କ'ଣ ପାଇଁ ଯାଉଥିଲେ? କ'ଣ ପାଇଁ? ସେଠି କି ରଙ୍ଗଶାଳା ଚାଲିଥିଲା କଲେଜ ମାନଙ୍କରେ? ସେଟା ହେଉଛି ଶିକ୍ଷାଶାଳା, ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ କି ରଙ୍ଗଶାଳା ଚଲେଇଥିଲ? ସେଠି କ'ଣ ଚାଲୁଥିଲା? ସେ ଯୋଉ ସୁଡ଼ଙ୍ଗ ହଉଥିଲା ସେଠି, ଯୋଉ କ'ଣ ସେଟା କୁହନ୍ତି, ଯୋଉ ବେଡ୍ ଫେଡ୍ ପଡ଼ିକି ଯୋଉ ରାଣୀ ମହୁମର୍ଚି ଚର୍ଚ୍ଚା ହଉଥିଲା, ସେଗୁଡ଼ା ସବୁ କ'ଣ ପାଇଁ ହଉଥିଲା ଆଜ୍ଞା? ପଲଙ୍କ ସେବା ହଉଥିଲା, କାହିଁକି ହଉଥିଲା ସେସବୁ? ତାର ଉତ୍ତର ଆଜ୍ଞା ଆପଣ ଦଉନାହାନ୍ତି। ତାର ଉତ୍ତରଟା ମତେ ଦରକାର, ଓଡ଼ିଶାବାସୀଙ୍କୁ ଦରକାର। କଣ୍ଡମ ଧରିକି ସେତେବେଳେ ବୁଲୁନଥିଲେ ତମ ଦଳର ନେତାମାନେ? କୋଉ କୋଉ ରଙ୍ଗଶାଳାରେ କିଏ କିଏ କୋଉ କୋଉ ନେତାମାନେ ସମ୍ପୃକ୍ତ ଥିଲେ?
ଆଜ୍ଞା, ଆପଣ ଦେଖିଛନ୍ତି, ଗଣମାଧ୍ୟମରେ ବାଜି ସାରିଛି, ବାଜି ସାରିଛି। ଆଉ କଞ୍ଚା ହଳଦୀ ଯଦି ତାଙ୍କରି ଦଳର ଜଣେ ନେତ୍ରୀ ବାହାରିକି ଆସିଲେ, ନ୍ୟାୟ ପାଇଲେନି, ସେଇମାନଙ୍କ ସାଙ୍ଗରେ ବି ଥିଲେ, କଞ୍ଚା ହଳଦୀ କୋଡ଼ଟା ସେ ଜାଣିଥିଲେ। କଞ୍ଚା ହଳଦୀ କୋଡ଼ ଆଜ୍ଞା ଗୋଟେ, ମୁଁ ସତ କଥା ମୁଁ ବୁଝିନଥିଲି। ମୁଁ ଭାବୁଛି ଏମାନେ ସବୁ ହଳଦୀ ବୋଳି ହେଇକି ଯାଉଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ କୋଡ଼ ବିଷୟରେ ଜାଣିଲି, ମୁଁ ଆଜ୍ଞା ମୁଣ୍ଡରେ ହାତ ଦେଇ ବସିଲି। ଆଜ୍ଞା, ଯେଉଁମାନେ ସୁନ୍ଦରୀ ଯୁବତୀ ଅଛନ୍ତି, ସୁନ୍ଦରୀ ଯୁବତୀମାନଙ୍କୁ କଞ୍ଚା ହଳଦୀ ଭାବେ ତାକୁ କୋଡ଼ ଦିଆଯାଏ। ଆଉ ସେ କୋଡ଼ କିଛି ସୀମିତ ନାରୀ ନେତ୍ରୀମାନେ ଜାଣିଥିଲେ। ଯୋଗାଣରେ ଯେଉଁମାନେ ଯୋଗାଣକାରୀ ଥିଲେ, ଯେଉଁମାନେ ଯୋଗଉଥିଲେ କଞ୍ଚା ହଳଦୀକୁ ସୁନ୍ଦରୀ ସୁନ୍ଦରୀ ଯୁବତୀକୁ, ନେତାମାନଙ୍କୁ, ସେଇମାନେ ହିଁ କଞ୍ଚା ହଳଦୀ କୋଡ଼ ୟୁଜ୍ କରୁଥିଲେ। ଆଉ ଆଜି ଯଦି ସେଇ କଞ୍ଚା ହଳଦୀ କୋଡ଼ଟା ଏକ୍ସପୋଜ ହେଲା ଓଡ଼ିଶାବାସୀ, ଅସୁବିଧା କ'ଣ ହେଲା? ତମେ ତ କଞ୍ଚା ହଳଦୀ ଯୋଗଉଥିଲ, ଅସୁବିଧା କିଛି ନାହିଁ। ଆମେ ତ ବାର ବାର 100 ବାର କହିବୁ, ତମେ କଞ୍ଚା ହଳଦୀ ଯୋଗଉଥିଲ। ତମେ କ'ଣ ଆମ ମୁହଁ ଚୁପ୍ କରିଦେବ? ଆରେ, ତମ କଲା କର୍ମର କଥା ଆମେ କହୁଛୁ। ଯେମିତି ତମେ କହୁଛ, ସେମିତି ଆମେ କହୁଛୁ। ଆମେ ମଧ୍ୟ କହିବୁ, କଣ୍ଟାକୁ କଣ୍ଟାରେ କାଢ଼ିବୁ। ଅଭଦ୍ରାମୀର ନାରୀ ନେତ୍ରୀର ଜବାବ ଭଦ୍ରାମୀର ସହିତ ଦେବୁ, ତାକୁ ଅଭଦ୍ରାମୀ ଲାଗିପାରେ, ଭଦ୍ରାମୀର ଆଜ୍ଞା ସହିତ ଦଉଛୁ। ସୁଲୁ ନାନୀ, ସାଇକେଲ ବାଲାକୁ ଧୋକା ଦେଲ ଦେଲ, ସେ ବିଚାରା ସାଇକେଲ ବାଲା ବହୁତ ଦୁଃଖରେ ଅଛି, ଭାଙ୍ଗି ପଡ଼ିଥିଲା, କାନ୍ଦୁଥିଲା। ଆଜ୍ଞା ଦେଖନ୍ତୁ, ପ୍ରେମରେ ଧୋକା କିଏ ଦିଏ? ପ୍ରେମରେ ଧୋକା ଆମେ ଧୋକା ପ୍ରାୟ ଶୁଣନ୍ତି, ପୁରୁଷମାନେ ଦିଅନ୍ତି। ଆଉ ସେଇଭଳି ଅଭଦ୍ରାମୀ ନାରୀମାନେ ଯେଉଁମାନେ ଥାଆନ୍ତି, ସେ ପ୍ରେମରେ ଧୋକା ଦିଅନ୍ତି କିଛି ପୁରୁଷମାନଙ୍କୁ ଲୁଟିଲା ପରେ। ହେଲେ ଇଏ ରାଜ୍ୟସଭା ଏମ୍ପି କାହିଁ ପ୍ରେମରେ ଧୋକା ଦେଲେ? ସାଇକେଲ, ଓହୋ, ସାଇକେଲଟା ବୋଧେ ପସନ୍ଦ ହେଲାନି। ସତ କଥା ହେଲା, ସୁଲୁ ନାନୀ ସାଇକେଲ ଲଭରକୁ ପସନ୍ଦ କଲେନି, ସେଥିପାଇଁ ଧୋକା ଦେଇଦେଲେ। ଯଦି ଧୋକା ଦେଲ ଦେଲ ସାଇକେଲ ଲଭରକୁ, ହେଲେ ଗାଈ ଚରାଳିକି କାହିଁ ଧୋକା ଦେଲ ନାନୀ? ଗାଈବାଲା ସାଙ୍ଗରେ 8 ମାସ ପଳେଇ ଯାଇଥିଲ, ଯାଇଥିଲ ତ ଯାଇଥିଲ, ପୁଣି କାହିଁକି ଆସିଲ? ଯଦି ଆସିଲ, ତମେ ପୁଣି ପନିକି ମିଶ୍ର ସାଙ୍ଗରେ କ'ଣ କରୁଥିଲ? ଗଲା ପନିକି ଗଲା, ଦା ଗଲା, କଟୁରୀ ଗଲା, ପୁଣି ତମେ ଆସିଲ ବନ୍ଧୁ ଦାସ ପାଖକୁ। ଆଜ୍ଞା ନାନୀ, ବନ୍ଧୁ ଦାସକୁ ବ୍ଲାକମେଲିଂ କରିକି ଯେଉଁ ଟିକେଟଟା ନେଇକି ରାଜ୍ୟସଭାକୁ ଗଲ, ଏଟା କ'ଣ ଠିକ୍ କଲ? ରାଜ୍ୟସଭାକୁ ଯେଉଁ ଗଲ ବନ୍ଧୁ ଦାସକୁ ବ୍ଲାକମେଲ କରିକି, ଆଜ୍ଞା ମୁଁ ତମ ସହିତ ସମ୍ପର୍କରେ ଥିଲି, ମୁଁ ଭିଡ଼ିଓ ଭାଇରାଲ କରିଦେବି, ମୁଁ ଏକ୍ସପୋଜ କରିଦେବି, ମୋତେ ଯଦି ଟିକେଟ୍ ନ ଦେବ ଗଣମାଧ୍ୟମକୁ ପଳେଇ ଆସିବି। ଠିକ୍ ଅଛି, ନେଲ ନେଲ, ପୁଣି ଶହୀଦନଗର ଅଙ୍କଲ ପାଖରେ ପହଞ୍ଚିଲ, ପୁଣି ଶହୀଦନଗର ଅଙ୍କଲକୁ ବି ଧୋକା ଦେଲ। ଭଗବାନ ଭଗବାନ, ନାନୀ, ତମ ସ୍ୱାମୀକୁ ଦୂରୁ ଜୁହାର ନାନୀ, ଆଉ ତମକୁ ବି ଦୂରୁ ଜୁହାର, ତମକୁ ବି ଦୂରୁ ଜୁହାର। ଆମେ ଶୁଣିଛନ୍ତି, ଯଦି ପରକ୍ରିୟା ପ୍ରୀତିରେ ଗୋଟେ ନାରୀ ରହୁଛି କି ଗୋଟେ ପୁରୁଷ ରହୁଛି, ଦେଖିଛନ୍ତି କି ଗୋଟେ ପୁରୁଷ ସାଙ୍ଗରେ ଜଣେ ଚଳିପାଇଲାନି କି ଟର୍ଚର ପାଇଲା, କି ଗୋଟେ ନାରୀ ସହିତ ଗୋଟେ ପୁରୁଷ ଚଳିପାଇଲାନି, ଟର୍ଚର ପାଇଲା, ସିଏ ଅଲଗା ହେଇଯାଉଛନ୍ତି କି ଆଉ ଜଣକୁ ଗ୍ରହଣ କରୁଛନ୍ତି। ସେଇଟା ଗୋଟେ ସମ୍ପର୍କ ଆଉ ଗୋଟେ ଜୀବନ ଶୈଳୀର ବି ଗୋଟେ ଭାଗ, କାହିଁକି ନା ମଣିଷ ଜୀବନରେ ସେଇଟା ବି ଆବଶ୍ୟକତା ଅଛି। ହେଲେ ନାନୀର ତ ମହାନ ପ୍ରେମ କାହାଣୀ। ନାନୀ ତାର ସାଇକେଲ ବାଲାକୁ ଧୋକା ଦେଲା, ଗୋରୁ ଚରାଳିକି ଧୋକା ଦେଲା, ପିନା ପନିକି ବାବୁକୁ ଧୋକା ଦେଲା, ପୁଣି ବନ୍ଧୁ ଦାସକୁ ଧୋକା ଦେଲା, ପୁଣି ଥିଲା ଥିଲା ଶହୀଦନଗର ଅଙ୍କଲକୁ ବି ଧୋକା ଦେଲା। ବୁଢ଼ା ହୋଡ଼ା କାହାକୁ ଛାଡ଼ୁନି ନାନୀ, ସମସ୍ତଙ୍କୁ ପଟଉଛି, ପ୍ରେମ କରୁଛି। କାହା ସାଙ୍ଗରେ 8 ମାସ ଭାଗି ଯାଉଛି ତ, କାହା ସାଙ୍ଗରେ ପ୍ରେମ କରିକି ପ୍ରେମ ଲୀଳା ରାସଲୀଳାରେ ମାତି ଯାଉଛି ତ, କେଉଁଠି ବଲେ ବଲେ ଢାବାରେ ଚାଲି ଯାଉଛି ତ, କେଉଁଠି କବାଟ ଠକ୍ ଠକ୍ କରୁଛି ତ, କେଉଁଠି ଯାଇକି ପୁଣି ଭିଡ଼ିଓ କରିକି ବ୍ଲାକମେଲ୍ କରି ଟିକେଟ୍ ନେଉଛି। ଏଇଟା ଆଜ୍ଞା ମୁଁ ଓଡ଼ିଶାବାସୀଙ୍କୁ ଜଣାଉଛି। ଏତିକି ତଥ୍ୟ ନୁହଁ, ଆହୁରି ବହୁତ ତଥ୍ୟ ଅଛି। ସରକାରର ଚରିତ୍ର ସଂହାର କରିବା ପୂର୍ବରୁ 100 ଥର ନିଜ ଚରିତ୍ରକୁ ସଠିକ୍ ଭାବରେ ରଖ, ନିଜ ଚରିତ୍ରକୁ ଦେଖ ମୁଁ କ'ଣ। ଗୋଟେ ଆଙ୍ଗୁଳି ସରକାରକୁ ଉଠାଇବା ପୂର୍ବରୁ, ମୁଖ୍ୟମନ୍ତ୍ରୀଙ୍କୁ ଉଠାଇବା ପୂର୍ବରୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କୁ ଉଠାଇବା ପୂର୍ବରୁ ଚାରି ଆଙ୍ଗୁଳି ନିଜ ଆଡ଼କୁ ଯାଉଛି। ଆଜ୍ଞା, ସୁଲୁ ନାନୀକୁ ଏବେଠୁ କହିଦେଉଛି, ନିଜ ଅଭଦ୍ରାମୀର ପରିଚୟ ନ ଦେଇକି ନିଜ ଭୁଲକୁ ଗଣମାଧ୍ୟମ ଆଗରେ ସ୍ୱୀକାର କରନ୍ତୁ, ନହେଲେ ତୁମ ଅଭଦ୍ରାମୀର ଜବାବ ଆମେ ଦେବୁ।